ମସରୁମ ପନିର।
ଓକେ। କେଉଁ ଭଳି ଅର୍ଡ଼ର ଆସୁଛି ଆପଣମାନେ ତ ଦେଖିପାରୁଥିବେ। ଛୁଟି ହେଇଯାଇଛି, ସଂକ୍ରାନ୍ତି ଛୁଟି ଏବେ ସପ୍ତାହେ। ଆଉ ସନ୍ଧ୍ୟାବେଳେ, ସକାଳେ ଏଇଭଳିଆ ମୋ ପାଖକୁ ଖାଲି ଅର୍ଡ଼ର ଆସିବ, କେତେବେଳେ ଚିଲି ମସରୁମ୍, କେତେବେଳେ ଚିଲି ଚିକେନ୍, କେତେବେଳେ ଅଣ୍ଡା ଚପ୍। ତ ମସରୁମ୍ ଫ୍ରିଜ୍ରେ ଥିଲା, ମୁଁ ତାକୁ ବାହାର କରି ଭଲ ଭାବରେ ଧୋଇ ତା ଦେହରେ କର୍ଣ୍ଣଫ୍ଲୋର୍, ଲୁଣ, ଲଙ୍କା, ହଳଦୀ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ କାଟିଦେଲି। ଏତେ ପରିଶ୍ରମ କରୁଥିବାର ଦେଖି ସ୍ୱାମୀଙ୍କୁ ଦୟା ହେଲା, ଆସିକି ଟିକେ ପିଆଜ, କ୍ୟାପ୍ସିକମ୍ କାଟିବାରେ ହେଲ୍ପ କରିଦେଲେ। ମସରୁମ୍କୁ ଭଲ ଭାବରେ ଛାଣିକି ସାଇଡ଼୍ରେ ରଖିଦେଲା ପରେ କ୍ୟାପ୍ସିକମ୍, ପିଆଜ, ତା ଦେହରେ tomato sauce, chilli sauce, soya sauce, vinegar ପକାଇକି ଛାଣିଥିବା ମସରୁମ୍କୁ ପକାଇ ଭଲ ଭାବରେ ଗୋଳେଇ ଦେଲି। ହେଇଗଲା ମୋର ଚିଲି ମସରୁମ୍। ଟିକେ ରାଶି ଆଉ ଧନିଆ ପତ୍ର ସହିତ ରେସିପି ଏଣ୍ଡ ହେଇଗଲା। କେତେ ଭଲ ଦେଖାଯାଉଛି ନା? ଏଇଟା ପୁଣି ମୋ ହାତର କମାଲ ଦେଖିଲେ ଆପଣ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇଦେଲି ଚିଲି ମସରୁମ୍ ଆଉ ପୁଅର ଡିମାଣ୍ଡଟା ଫୁଲଫିଲ୍ କରିଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାରୁ ଜମାରୁ ଭୁଲିବେନି। Thank you. Jay Jagannath.